ଝାରସୁଗୁଡ଼ା_ଜିଲ୍ଲା_କାରାଗାରରେ ଚାଲିଛି ଚଢ଼ାଉ। ଗତ ମଙ୍ଗଳବାର ରାତିରେ ଅଚାନକ କାରାଗାରରେ ପହଞ୍ଚି ଚଢ଼ାଉ କରିଥିଲେ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ମନୋରଞ୍ଜନ ପ୍ରତିହାରୀ ଏବଂ ତାଙ୍କ ଟିମ୍। ତେବେ ଚଢ଼ାଉ ବେଳେ ଜବତ ହୋଇଥିଲା ୪ଟି ମଦ ଭର୍ତ୍ତି ପାଣି ବୋତଲ, ଏହା ସହ ଗଞ୍ଜେଇ ଚିଲମ ଜବତ ହୋଇଥିଲା। ଅବାଧରେ କେମିତି ଜେଲ୍ ଭିତରକୁ ପହଞ୍ଚୁଛି ନିଶା ଦ୍ରବ୍ୟ, ସେ ନେଇ ଅଧିକ ତଦନ୍ତ କରୁଛନ୍ତି ଡିଆଇଜି। ଆଜି ପୁଣି ଜେଲ୍ରେ ଥିବା ଗୋଟି ଗୋଟି କରି ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ଜେରା ଚାଲିଛି। ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମୁକେଶ, 2 ଦିନ ବ୍ୟାପୀ ଏ ଚଢ଼ାଉ ଜାରି ରହିଛି ଏବଂ ନିଶାଦ୍ରବ୍ୟ ଜେଲ୍ରୁ ମିଳିବା ପରେ ନିଶ୍ଚିତ ଭାବରେ ପୋଲିସ ବା ଜେଲ୍ ବିଭାଗରେ ଏକ ଚିନ୍ତା ପଶିଛି ଯେ ଜେଲ୍ ଭିତରକୁ ଅବାଧ ନିଶା କିଭଳି ପ୍ରବେଶ କରୁଛି।
ଦେଖନ୍ତୁ ବିବର୍ତ୍ତନ, ନିଶ୍ଚିତ ଭାବରେ ଗତ ଜୁନ 18 ତାରିଖ ଦିନ ଝାରସୁଗୁଡ଼ା ଏସ୍ପିଙ୍କୁ ମଧ୍ୟ ଗୋଟେ ଟିପ୍ ମିଳିଥିଲା, ଯେଉଁଥିରେ ଝାରସୁଗୁଡ଼ା ଏସ୍ପି ନିଜର ଟିମ୍ ସହିତ ଯାଇଥିଲେ ଜେଲକୁ ଚଢ଼ାଉ କରିବା ପାଇଁ। ଏହି ସମୟରେ ମଧ୍ୟ ସେଇଠି ମାଦକ ଦ୍ରବ୍ୟ ମିଳିଥିଲା, ବିଡ଼ି କୁହନ୍ତୁ, ସିଗାରେଟ୍ କୁହନ୍ତୁ, ଖଇନି କୁହନ୍ତୁ, ଏହା ମିଳିଥିଲା ଝାରସୁଗୁଡ଼ା ଏସ୍ପିଙ୍କୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜେଲ୍ ଡିଆଇଜି ସେ ମଧ୍ୟ ଅଚାନକ ଆସି ରାତିରେ ଜେଲରେ ଚଢ଼ାଉ କରୁଥିଲେ, ତାଙ୍କୁ ମଧ୍ୟ ସେହି ସମୟରେ 4ଟି ପାଣି ବୋତଲରେ ମଦ ମିଳିଥିଲା। ଏହା ସହିତ ମିଳିଥିଲା ସେଇଠି ଖଇନି ଏବଂ ବିଭିନ୍ନ ମାଦକ ଦ୍ରବ୍ୟ। ଏବଂ ଏସବୁ ଜିନିଷ ଜେଲକୁ ପଶୁଛି କିପରି? କାରଣ ସବୁଆଡ଼େ ସିସିଟିଭିର ସର୍ଭିଲାନ୍ସରେ ରହିଛି ଜେଲ୍ ଏବଂ ଜେଲ୍ ନିଶ୍ଚିତ ଭାବରେ ଗୋଟେ ସୁରକ୍ଷା ଦୃଷ୍ଟିକୋଣରୁ ସବୁଥିରୁ ବେଶୀ ସୁରକ୍ଷିତ କୁହାଯାଏ। ସେହି ସମୟରେ ଯେତେବେଳେ ଯେଉଁ ଭିଆଇପି କଏଦୀମାନେ ଅଛନ୍ତି, ଭିଆଇପି ଅନ୍ତେବାସୀମାନେ ଅଛନ୍ତି, ସେମାନେ ଜେଲ୍ର କିଛି କର୍ତ୍ତୃପକ୍ଷ କଥା କୁହନ୍ତୁ, କିଛି ଅଧିକାରୀମାନଙ୍କୁ ନିଶ୍ଚିତ ଭାବରେ ପଇସା ଦେଇକି ତାଙ୍କୁ ଗୋଟେ ପ୍ରକାର ଭିଆଇପି ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଥିଲା, ଯେଉଁଥିପାଇଁ ଜେଲ୍ ଡିଆଇଜି ଏହି ଘଟଣାକୁ ଅତି ଗୁରୁତର ସହିତ ନେଇଥିଲେ ଏବଂ ମଙ୍ଗଳବାର ଦିନ ତ ନିଜେ ଚଢ଼ାଉ କରିଥିଲେ ଏବଂ ଆଜି ମଧ୍ୟ ନିଜେ ଗୋଟେ ଟିମ୍ ଆସିକି ଜେଲ୍ କର୍ମଚାରୀ, ଜେଲ୍ ଅଧିକାରୀମାନଙ୍କୁ ଗୋଟି ଗୋଟି କରି ସମସ୍ତଙ୍କୁ ଇନକ୍ୱାରି କରୁଛନ୍ତି, କେମିତି ଭିତରକୁ ପଶିଲା ଏମିତି ମାଦକ ଦ୍ରବ୍ୟ, ଏମିତି ମଦ ଏବଂ ଏହା ସହିତ ଗଞ୍ଜେଇ ମଧ୍ୟ। ତେବେ ବିବର୍ତ୍ତନ, ଆପଣ ଏଇଠି ଅନୁମାନ କରିପାରୁଥିବେ, ଜେଲ୍ କର୍ତ୍ତୃପକ୍ଷ ଏବଂ ଜେଲ୍ ଅଧିକାରୀଙ୍କ ବିନା ନଲେଜରେ ଏମିତି ଜିନିଷ ଭିତରକୁ ପଶିବା କ'ଣ ସମ୍ଭବ, ତାହା ଜେଲ୍ ଡିଆଇଜି ନିଶ୍ଚିତ ଭାବରେ ଜାଣିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଥିଲୁ ଏବଂ ସେ କହୁଛନ୍ତି ଯେ ଯଦି କୌଣସି ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ଥିବ, ସେ ଜେଲ୍ ଅଧିକାରୀ ହୁଅନ୍ତୁ ବା ଜେଲ୍ କର୍ମଚାରୀ ହୁଅନ୍ତୁ, କାହାକୁ ଛଡ଼ାଯିବ ନାହିଁ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ନିଶ୍ଚିତ ଭାବରେ ଏବେ ଜେଲରେ ଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଗୋଟେ ପ୍ରକାର ଛନକା ପଶିଯାଇଛି ଏବଂ ସେଇ ବ୍ୟକ୍ତି ଯିଏ ଏଥିରେ ସମ୍ପୃକ୍ତି ଅଛି, ତାଙ୍କୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବା ଥୟ ହୋଇଗଲାଣି। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କର ସୂଚନା ପାଇଁ। ମୁକେଶ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।